କଟକ ଯୋବ୍ରାଆନିକଟ ନିକଟରେ ନୂତନରାସ୍ତାକୁ ଭିଡିଓକନଫରେନ୍ସି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ। ଆଜି କଟକ ଯୋବ୍ରାଆନିକଟଠାରେ ତାଳଦଣ୍ଡା କେନାଲର ଦୁଇ ପାର୍ଶ୍ୱରେ 4 ଲାଇନ୍ ବିଶିଷ୍ଟ ନୂତନରାସ୍ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡିଓକନଫରେନ୍ସି ମାଧ୍ୟମରେ 5ଟା 30 ମିନିଟ୍ରେ ଉଦ୍ଘାଟନ ହୋଇଯାଇଛି। ଏ ରାସ୍ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏସ୍ସିବି ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ। ଏଥିରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ଜିଲ୍ଲାପାଳ, କଟକ ମହାନଗର ନିଗମର କମିଶନର ଓ କମିଶନରେଟ୍ ପୋଲିସଙ୍କ ନେତୃତ୍ୱରେ ଏହା ସଫଳ ହୋଇଛି। କଟକ ଜିଲ୍ଲା ପ୍ରତିନିଧି ରୌନକ ପ୍ରଧାନଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଉପସ୍ଥିତ ଅନ୍ୟାନ୍ୟ ସବୁ ଅତିଥି ବୃନ୍ଦ, ମୋ ସହକର୍ମୀମାନେ, ଏଇଟା ଅତ୍ୟନ୍ତ ହର୍ଷର କଥା ଯେ ଆମର ଯୋଉ ସର୍ଭିସ ରୋଡ ଥିଲା, ସେଟା ବର୍ତ୍ତମାନ ଗୋଟେ ଡବଲ ଲେନ୍।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ସିନିୟର ଅଫିସର, କଟକର ପ୍ରିୟ ଭାଇ ଓ ଭଉଣୀମାନେ, କଟକ ସହର ହଜାର ବର୍ଷର ସହର, ସଂସ୍କୃତିର ସହର, ଭାଇଚାରାର ସହର। ଓଡ଼ିଶାର ବିକାଶରେ କଟକର ସ୍ଥାନ ସବୁବେଳେ ସ୍ୱତନ୍ତ୍ର ରହି ଆସିଛି। ଆମର ଏସ୍ସିବି ମେଡିକାଲ କଲେଜ ତାର କ୍ୱାଲିଟି ସେବା ପାଇଁ କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ପ୍ରସିଦ୍ଧ। ଏସ୍ସିବି ଓଡ଼ିଶାର ଗର୍ବ ଓ ଗୌରବ। ଏହି ମହାନ ଇନଷ୍ଟିଚ୍ୟୁଟକୁ ୱାର୍ଲଡ କ୍ଲାସ୍ ଇନଷ୍ଟିଟ୍ୟୁସନ ଭାବରେ ଗଢ଼ି ତୋଳିବା ପାଇଁ ଗତ ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ଜୟନ୍ତୀରେ କାମ ଆରମ୍ଭ ହୋଇଥିଲା। ତାଳଦଣ୍ଡା।